ବ୍ୟାଙ୍କରେ ଆକାଉଣ୍ଟ ଖୋଲିଲେ ବହି ମିଳୁଛି ମାସକ ପରେ। ମେଡିକାଲ କେସ୍ରେ ପଇସା ଉଠାଇବାକୁ ଆସିଲେ କହୁଛନ୍ତି ଲାଇନ୍ ନାହିଁ। ବୃଦ୍ଧ ବୃଦ୍ଧାମାନେ ପେନସନ ଉଠାଇବାକୁ ଆସିଲେ କହୁଛନ୍ତି ଆଜି ପଇସା ଉଠୁନି। ଆଉ ବ୍ୟାଙ୍କ କର୍ମଚାରୀଙ୍କ ବ୍ୟବହାର କଥା କହିଲେ ନ ସରେ। ଲାଇନ୍ ଗଲେ ବିକଳ୍ପ ବ୍ୟବସ୍ଥା ନାହିଁ। ଧର୍ମଶାଳା ବ୍ଲକ ଅନ୍ତର୍ଗତ ମଧୁପୁରଗଡ଼ ପଞ୍ଚାୟତର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଏଭଳି କିଛି ବ୍ୟାଙ୍କର କର୍ମଚାରୀଙ୍କୁ ବିରୋଧ କରିଛନ୍ତି ସ୍ଥାନୀୟ ସରପଞ୍ଚ ଏବଂ ବୁଦ୍ଧିଜୀବୀମାନେ। କହିଛନ୍ତି ଯେ ଯଦି ବ୍ୟାଙ୍କ ଏଭଳି ବାରମ୍ବାର କରିଚାଲୁଥିବ, ତେବେ ଆଗକୁ ବ୍ୟାଙ୍କ ସାମ୍ନାରେ ଧାରଣା ଦିଆଯିବ। ଏମିତି ବାରମ୍ବାର ବ୍ୟାଙ୍କ କର୍ମଚାରୀଙ୍କ ବ୍ୟବହାରକୁ ନେଇ ଉଠୁଛି ପ୍ରଶ୍ନ। ଏଠି ବ୍ୟାଙ୍କ କର୍ମଚାରୀଙ୍କ ବ୍ୟବହାରରେ ଅତିଷ୍ଠ ହୋଇପଡ଼ିଲେଣି ଲୋକେ। ଗୋଟେ ପ୍ରଶ୍ନ ଏଠି ଉଠୁଛି, ଯଦି ଦିନସାରା ଲାଇନ୍ କଟିଯାଏ ତେବେ ଏଠି ଲୋକମାନେ ପଇସା ଉଠାଇବେ କେମିତି? ବ୍ୟାଙ୍କରେ ଇଲେକ୍ଟ୍ରିକ୍ ସୁବିଧା ନ କହିଲେ ସରେ। ନା ଅଛି ଏଠି ଡିଜି, ନା ଅଛି ଜେନେରେଟର। ତେବେ ଯଦି କାହାର ଗୋଟେ ମେଡିକାଲ ଅସୁବିଧା ପଡ଼େ, ତେବେ ସେଇ ଲୋକଟି କ'ଣ କରିବ? ଏହାର ଉତ୍ତର ରଖିପାରିବେ କି ବ୍ୟାଙ୍କ କର୍ମଚାରୀ? ଆଜି ଏହିସବୁ ସମସ୍ୟାକୁ ନେଇ ଲୋକମାନଙ୍କ ପାଇଁ ସ୍ୱର ଉଠେଇଲେ ମଧୁପୁରଗଡ଼ର ସରପଞ୍ଚ ରବୀନ୍ଦ୍ରନାଥ ସେଠୀ।
ହଁ, ନମସ୍କାର। ମୁଁ ମଧୁପୁରଗଡ଼ ସରପଞ୍ଚ ରବୀନ୍ଦ୍ରନାଥ ସେଠୀ। ଯାଉ ଆଜି ମଧ୍ୟାହ୍ନ ସମୟରେ ମୁଁ ଏଇ ରୋଡ଼ରେ ଯାଉଥିଲି, କିଛି ସମସ୍ୟା ଦେଖିଲି। ଆଜି ଭତ୍ତା ବି ଦିଆହେଉଥିଲା ପଞ୍ଚାୟତ ଅଫିସରେ। କିଛି ଲୋକ ଯାଇ କମ୍ପ୍ଲେନ୍ କଲେ ଯେ ଆଜି କରେଣ୍ଟ ନାହିଁ, ଆମକୁ ଭତ୍ତା ମିଳୁନି, ଆମକୁ କହୁଛନ୍ତି ଲାଇନ୍ ନାହିଁ, ପଳାନ୍ତୁ। ତାହା ମୁଁ ଦୁଃଖର ବିଷୟ ଯେ ପଞ୍ଚାୟତ ସରପଞ୍ଚ ହେଇ ମୁଁ ଯେତେ ଭାବିଲି ଏଭଳି ଅସୁବିଧା ହେଉଛି, ମୁଁ ତୁରନ୍ତ ଆସି ପହଞ୍ଚିବା ଭିତରେ ଏବେ ଆବସେଣ୍ଟ ଅଛନ୍ତି ଯେ ମାନେ ବ୍ୟାଙ୍କର ମୁଖ୍ୟ ମ୍ୟାନେଜର, ସିଏ ଆଜି ଆବସେଣ୍ଟ ଅଛନ୍ତି। ତାଙ୍କ ଆବସେଣ୍ଟ
ଯୋଉ ଲୋକ ବାରମ୍ବାର ସମସ୍ୟା ଉଠୁଛି ଯେ ଲୋକମାନେ କହୁଛନ୍ତି ଆମେ ସରପଞ୍ଚ ପାଖକୁ, ଯାହାହେଲେ ସରପଞ୍ଚ ତ ନିଜେ ଆସିକି ଆପଣ
ମୁଁ ଆ ପୂର୍ବରୁ ମାସେ ଦେଢ଼ ମାସ ତଳେ ଆସିଥିଲି। ସାମାନ୍ୟ କିଛି ମ୍ୟାନେଜର ବାବୁଙ୍କ ବ୍ୟବହାର ଖରାପ ଥିଲା ଏବଂ ଖାତା ଯେଉଁ ନୂତନ ଆକାଉଣ୍ଟ ଖାତା ଖୋଲୁଛନ୍ତି, ଖାତା ପାଇବାର ଅସୁବିଧା ହେଉଥିଲେ। ତେଣୁକରି ତା'ର ସମାଧାନ ପାଇଁ ଆମେ ରିଜନାଲ୍ ଅଫିସ୍ ଚଣ୍ଡିଖୋଲକୁ ଆସିଥିଲୁ। ଯିବା ଫଳରେ ସେଠିକାର ଅଫିସର ଆସି ତଦନ୍ତ କରିଥିଲେ। ଯାହା ହଉ, ସେଥିରେ ମଧ୍ୟ କିଛି ସୁଧାରିନି। ଆଜି ମୁଁ ଦେଖେ ନିହାତି 50ରୁ 100 ଉପରେ ବ୍ୟାଙ୍କରେ କର୍ମଚାରୀଙ୍କ ଅଧୀନରେ ମାନେ ଆମ ଗ୍ରାମର ଲୋକମାନେ ଉପସ୍ଥିତ ଅଛନ୍ତି। କିନ୍ତୁ ଲାଇନ୍ ଯେତେବେଳେ ନାହିଁ, ମୁଁ ତାଙ୍କୁ ପଚାରିଲି, ଲାଇନ୍ ଯେତେବେଳେ ଆପଣ ଇନଭର୍ଟର ନାହିଁ, ଇନଭର୍ଟର ଖରାପ, ଜେନେରେଟର ବି ନାହିଁ। ତ ପ୍ରତ୍ୟେକ 100ରୁ 200 500 ଲୋକ ଏପର୍ଯ୍ୟନ୍ତ ଫେରି ଯାଉଛନ୍ତି। ଆସନ୍ତାକାଲି ହେଉଛି ସେକେଣ୍ଡ ସଟରଡେ, ପରଦିନ ସଣ୍ଡେ। ତ 2 ଦିନ ଛୁଟି ଭିତରେ ଆଜି ବନ୍ଦ, 3 ଦିନ ଛୁଟି ମଧ୍ୟରେ ବ୍ୟାଙ୍କର ଲୋକ ବହୁତ ହଇରାଣ ହେଉଛନ୍ତି। ଏମର୍ଜେନ୍ସି ଜଣେ ଅଣ୍ଟିଆରୁ ଜଣେ ଭାଇ ଆସିଥିଲେ ତାଙ୍କର ମେଡ଼ିକାଲ କେସ୍ ପାଇଁ, ସିଏ ମଧ୍ୟ ପଇସା ଉଠାଇ ପାରିଲେ। ମୁଁ ଭାଇ କ'ଣ ହେଇଛି? ନା ସରପଞ୍ଚ ବାବୁ, ଆମର ଏମିତି ମେଡ଼ିକାଲ କେସ୍ ଥିଲା, ଆଜି ଲାଇନ୍ ନାହିଁ, ତେଣୁକରି ବ୍ୟାଟେରୀ ସିଷ୍ଟମ୍ ନାହିଁ, ଜେନେରେଟର ନାହିଁ। ଏହାପରେ ତଦନ୍ତ କରି ମୁଁ ଦେଖିଲି କୌଣସି ସୁବିଧା ନାହିଁ। ଆର ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଲେ ମୁଁ ନିଶ୍ଚିତ ଭାବେ ଖୁସି ହେବି।
ପରିଚୟଟା ଦେଲେ।
ଆମେ ଅଣ୍ଟିଆରୁ ଆସିଥିଲୁ, ସନ୍ତୋଷ ଜେନା।
କ'ଣ ପାଇଁ ଆସିଥିଲେ?
ପଇସା ଉଠାଇବା ପାଇଁ, ଆମର ମେଡ଼ିକାଲ କେସ୍ ଥିଲା।
ସମସ୍ୟା ଆପଣ କ'ଣ ଅସୁବିଧା କଣ?
ସମସ୍ୟା ଅଛି, କରେଣ୍ଟ ନାହିଁ, ଡିଜି ଅଛି, ଜେନେରେଟର ଅଛି, କିନ୍ତୁ ଲଗାଉନାହାନ୍ତି, ଲୋକ ଫେରିକି ଯାଉଛନ୍ତି।
ବ୍ୟାଙ୍କରେ?
ହଁ, ବ୍ୟାଙ୍କରେ ପଚାରିଥିଲୁ।
କାହାକୁ ପଚାରିଥିଲେ?
ବ୍ୟାଙ୍କ କ୍ୟାସିୟର।
କ'ଣ କହିଲେ ସେ?
ସେ କହିଲେ କରେଣ୍ଟ ନାହିଁ, ଫେରି ଯାଆନ୍ତୁ।
ମୁଁ ପଚାରିଲେନି ଯେ ଡିଜି ଅଛି, ଜେନେରେଟର ଅଛି, ଆମେ କ'ଣ
ପଚାରିନୁ, ସେ ମନା କଲେ ତ ଫେରିକି ଯାଆନ୍ତୁ, କରେଣ୍ଟ ନାହିଁ।
ଏମିତି କେତେ ଥର ଆସିକି ଏମିତି ଫେରିକି ଯାଇଛନ୍ତି ଆଗରୁ?
ହଁ, ଦୁଇ ତିନି ଥର ଫେରିକି ଯାଇଛି।
ଆପଣ କ'ଣ ଚାହୁଁଛନ୍ତି?
କମ୍ପ୍ଲେନ୍ କରିବାଟା।
ରଞ୍ଜନ ଧୀର, ମଧୁପୁର ଗ୍ରାମ ପଞ୍ଚାୟତ।
ଅସୁବିଧା କ'ଣ ହେଇଛି?
ଅସୁବିଧା କ'ଣ କହିଲେ ନ ସରେ। ଗୋଟେ ବ୍ୟାଙ୍କ, ମଧୁପୁରଗଡ଼ ଗ୍ରାମ୍ୟ ବ୍ୟାଙ୍କ, ଏଇଠି ଆଖପାଖ ଚାରି ପାଞ୍ଚ ଗାଁ ଉପରେ ନିର୍ଭର କରନ୍ତି। ଏଇଠାରେ ପଇସା ରଖନ୍ତି। ଯୁଆଡ଼ୁ ବି ପଇସା ଆସେ, ଏଇ ବ୍ୟାଙ୍କକୁ ଆସେ। ଆଉ ଆଜି ଲାଇନ୍ ନାହିଁ ଏଇ ବ୍ୟାଙ୍କରେ। ଆଉ ଯଦି ବି ଲାଇନ୍ ନାହିଁ, ବିକଳ୍ପ ଯାହା ହେଲେ ବି ଇନଭର୍ଟର କି ଜେନେରେଟର କି ଡିଜି ନିହାତି ରହିବା କଥା।
ଏମିତି ଆଗରୁ କେତେ ଥର ଆପଣ ହଇରାଣ ହେଇଥିଲେ?
ବହୁତ ଥର, ସବୁବେଳେ ପ୍ରାୟ ହେଉଛି ହଇରାଣ। ଆଉ ବ୍ୟାଙ୍କ ମ୍ୟାନେଜରକୁ କହିଲେ ସେ କିଛି ବୁଝୁନାହାନ୍ତି।
କ'ଣ କହୁଛନ୍ତି ଫେର? କିଛି ତ ଉତ୍ତର ଆପଣଙ୍କୁ ରଖୁଥିବେ।
ନାଇଁ, ଉପରୁ ସାଙ୍କସନ୍ ହେଇନି, ଆଉ ଆଜି ତ ଆଜି କିଛି ଲାଇନ୍ ସିଷ୍ଟମ୍ ନାହିଁ, କାଲି ଆସନ୍ତୁ। ଏମିତି ସବୁ।
ଏଥିନେଇ କାହାକୁ ଆପଣ ଆଗରୁ ଦାବିପତ୍ର କିଛି ଦେଇଛନ୍ତି?
ଆଉ ଆପଣ ତାଙ୍କ ପଞ୍ଚାୟତ ସରପଞ୍ଚକୁ କହୁଛୁ, ବହୁତ ଥର କହିଛୁ। ସିଏ ସରପଞ୍ଚ ମଧ୍ୟ ଆସିକି ତଦାରଖ କରୁଛନ୍ତି, ସିଏ ବି କହୁଛନ୍ତି, ଆଉ ଶୁଣୁନାହାନ୍ତି। ତାଙ୍କ ଉପର ଅଫିସର ଯିଏ ଚଣ୍ଡିଖୋଲରେ ମେନ୍ ବ୍ରାଞ୍ଚ, ତାଙ୍କୁ ବି ଦିନେ ଆମେ ଯାଇକି ଯୁବ 10-12 ଜଣ ଯାଇକି ତାଙ୍କୁ କମ୍ପ୍ଲେନ୍ ମଧ୍ୟ ଦେଇଥିଲୁ। ସେ ଆସିକି ତଦାରଖ କରିଥିଲେ, କହିଥିଲେ କି ଆ ପରେ ଏମିତି ଆଉ ହେବନି, ଯେମିତି ଶାନ୍ତି ଶୃଙ୍ଖଳା ଚାଲିବା କଥା ଚାଲିବ। କିନ୍ତୁ ଯୋଉଆକୁ ସେଇଆ। ସାଧାରଣ ଗୋଟେ ଖାତା ଖୋଲିଲେ ବ୍ୟାଙ୍କରେ 3 ମାସ 4 ମାସ ହେଇଯାଉଛି, ପାସବୁକ୍ଟା ଆସୁନି।
ଏମିତି କେମିତି ହେଉଛି?
ପାରିବୁନି, କାରଣ ଆମେ ବ୍ୟାଙ୍କ କର୍ମଚାରୀ ନୁହଁ, ସାଧାରଣ ଲୋକ। ତାଙ୍କର କ'ଣ ରୁଲ୍ ରେଗୁଲେସନ୍ ଥିବ, ତାଙ୍କର କେତେ ମାସ ଦିଅନ୍ତି। ମ୍ୟାନେଜର କହୁଛନ୍ତି 2-3 ମାସ ପରେ ଖାତା ପାଇଁ ଗଲାବେଳକୁ ନା ଆପଣ ଆସିନେଇ। ଯଦି ଏମିତି କହୁଛନ୍ତି, ଆଉ ଆପଣ ଉଠେଇକି ନେଇଯାଆନ୍ତୁ, ଆପଣ ଯେଉଁ 500 ଡିପୋଜିଟ୍ କରିଥିଲେ କି 1000 ଡିପୋଜିଟ୍ କରିଥିଲେ, ଉଠେଇକି ନେଇଯାଆନ୍ତୁ, ଆଉ ଅନ୍ୟ ଅନ୍ୟ କେଉଁଠି ଖାତା ଖୋଲନ୍ତୁ, ଏମିତି ଆମକୁ ପ୍ରତି ଉତ୍ତର ମିଳୁଛି।
ଆଉ ବ୍ୟବହାର କେମିତି?
ବ୍ୟବହାର ଟିକେ ବହୁତ କଦର୍ଯ୍ୟ। ଏମିତି ଜଣେ ଷ୍ଟାଫ୍।
ଆଉ ସାଧାରଣ ଜନତାକୁ ଏମିତି କହିବା କଥା ନୁହଁ। ବ୍ୟାଙ୍କ ହେଇଛି ସମସ୍ତଙ୍କର। ଆମେ ଯଦି ବ୍ୟବହାରଟି ଭଲ କରିବା, ଗୋଟେ ସାଧାରଣ ଲୋକ ଖୁସି ହେବ। ଏଭଳି ବ୍ୟବହାର ଶୋଭନୀୟ ନୁହେଁ ଜଣେ ବ୍ୟାଙ୍କ ଷ୍ଟାଫ୍କୁ।
ଧର୍ମଶାଳାରୁ ଅଂଶୁମାନ ରଥଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।
ତା ପରଦିନ ସଣ୍ଡେ।